Hello guys, good afternoon. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଖୁସିମା ପାଇଁ ଗୋଟେ ମୁଁ ପ୍ରଡକ୍ଟ ଆଣିଛି। ଏଇଟା ଦେଖିପାରୁଥିବେ, ଆମାଜନର ପ୍ରଡକ୍ଟ। ଇଏ ୟାର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ୟାର ଅନବକ୍ସିଂ ଫଟାଫଟ, ଆଉ କ'ଣ ବାହାରିବ ଆପଣମାନେ ବି ଦେଖନ୍ତୁ। ଆକ୍ଚୁଆଲି କହିଦେଉଛି, ଖୁସିମା ହେଇଛି ରିମୋଟ୍ କାର୍ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ମୁଁ ତାକୁ ଦେଉଛି। ତ ଆମେ ତାକୁ ଅନବକ୍ସିଂ କରିଦେବା, ତାପରେ ତା ହାତରେ ଦେଖେଇବା। ୟାର ରିଭ୍ୟୁ ବି ମୁଁ ଏବେ ଦେଖେଇବି ଆପଣମାନଙ୍କୁ, ଡେମୋ ଦେଖେଇବି କେମିତି ଚାଲୁଛି ଏ କାର୍ଟା। ଅନବକ୍ସିଂ କରିବା। ପ୍ୟାକେଟଟାକୁ ଏବେ ଦେଖିବା କେମିତି ଅଛି। ବଡ଼ ପ୍ୟାକେଟରେ ଅଛି। ଇଏ ତାର ବିଲ୍ଟା ଦେଇଛି। ବିଲ୍ ହେଉଛି 1100 କେତେ ଟଙ୍କା ପଡ଼ିଛି। ତାକୁ ଆମେ ସାଇଡ଼୍ କରିଦେବା, ବିଲ୍କୁ ବି ସାଇଡ଼୍ କରିଦେବା। ଆଉ ଦେଖିପାରୁଥିବେ କ'ଣ କ'ଣ ସବୁ ଦେଇଛି ଫିଚର୍ସ, ଆପଣମାନେ ଏଠୁ ପଢ଼ିପାରିବେ। ଏଜ୍ 4 ଇୟର୍ ଲେଖା ହେଇଛି, ତାକୁ ଚଲେଇ ଦିଆଯିବ ପଛେ, ଆରାମସେ ଚଲେଇ ପାରିବ ବି। ଆଉ ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ସବୁ ଲେଖା ହେଇଛି। ଏଇଟା ହେଉଛି ତା ରିମୋଟଟା ଦେଇଛି। ଆଉ ଓଡ଼ିଆରେ ଏମିତି ଫାଷ୍ଟ ରିଭ୍ୟୁ ଇଏ ଗୋଟେ, ଆପଣମାନେ ଏମିତି ରିଭ୍ୟୁ ପ୍ରଥମ ଥର ପାଇବେ। ଚାଲନ୍ତୁ ୟାକୁ ଏବେ ଅନବକ୍ସ କରିବା, ଦେଖିବା କେମିତି ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ରହୁଛନ୍ତି, ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମ ଚ୍ୟାନେଲରେ ଏମିତି ଭଲ ଭଲ ଭିଡ଼ିଓ ସବୁ ଆସୁଛି, ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଲାଗିବ ଏଇ ବ୍ଲଗ୍ଟା ବି। ତ ଏଇ ବ୍ଲଗ୍କୁ ଶୁରୁ କରିବା ଆଗରୁ ଏବେଠୁ ଗୋଟେ ଚ୍ୟାନେଲକୁ ରିକ୍ୱେଷ୍ଟ ଗୋଟେ ରଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ବି କରିଦେଇଥାନ୍ତୁ। ଆଉ ଆକ୍ଚୁଆଲି ଖୁସିମା ଆମର ଶୋଇପଡ଼ିଛି, ସେଥିଲାଗି ସେ ଥିଲେ ଏବେ ଅନବକ୍ସିଂ ବି କରାଇବା ପାଇଁ ଦେଇନଥାନ୍ତା। ତେଣୁ ଆମେ ଅନବକ୍ସ କରିବା। ଟିଂ ଟିଣି ବାହାରିଗଲା। କ'ଣ କ'ଣ ସବୁ ଦେଇଛି ଦେଖିବା। ଡବାଟାକୁ ସାଇଡ଼କୁ କରିବା। ଆଉ ଦେଖିପାରୁଥିବେ, ଇଏ ହେଉଛି USB କେବୁଲଟା ଯେଉଁଟା ଦେଇଛି, ମାନେ ଚାର୍ଜିଂ ପାଇଁ ସି ଟାଇପ୍। ଏଥିରେ ବ୍ୟାଟେରୀ ଇନଷ୍ଟଲ୍ ହେବ, ବ୍ୟାଟେରୀ ନାହିଁ, ବ୍ୟାଟେରୀ ଦେଇଛି କି ନାହିଁ ଦେଖିବା। ଏଇଟା ହେଉଛି ତା ରିମୋଟଟା, ଦେଖନ୍ତୁ। ଏପଟେ ଏପଟେ ଏମିତି ଏମିତି, ଆଉ ଏପଟେ ସ୍ପିଡ଼, ଆଉ ଗୋଟେ କଣ୍ଟ୍ରୋଲ ଅଛି ତା ସ୍ପିଡ଼ ପାଇଁ। ଏଇଟା ଅନ୍ ଅଫ୍। ଦେଖିପାରୁଥିବେ, ରିମୋଟଟା ଏଇଭଳିଆ ଦେଇଛି। ଆଉ ୟାକୁ ବି ଦେଖିବା ଆମେ ରିମୋଟ। ପ୍ରଥମେ ଆମେ ମେନ୍ ଜିନିଷକୁ ବାହାର କରିବା। ଫାଇନାଲି ଆମ ଗାଡ଼ି ଆସିଗଲା, ଦେଖିପାରୁଥିବେ। ବଡି ବି ବଢ଼ିଆ ଦେଇଛି ତାର। ଖୁସିମାର ଗାଡ଼ି ଆସିଗଲା। ଏଇଠି ଟିକେ ବ୍ୟାଟେରୀ ଦେଇ ଲାଗିବ। ଏଇଟା ଅନ୍ ହେଉଛି, ବ୍ୟାଟେରୀ ଏଇଥିରେ ଦରକାର। ଦେଖିପାରୁଥିବେ ଗାଡ଼ିରେ କେମିତି ଟାୟାର ଦେଇଛି, ତାର ସସ୍ପେନସନ୍ ଅଛି, ଦେଖନ୍ତୁ, ମାନେ ବଢ଼ିଆ ହେଇଛି। ୟାକୁ ଚଲେଇକି ବି ଦେଖିବା, ଟିକେ ଚାର୍ଜ ଲଗେଇ ଲାଗିବ। ଆଉ ଯେଉଁଠି ବି ଗାଢ଼ା ଗାଢ଼ା ଗୁଡ଼ାକ ବି ଗଲେ ବି ମାନେ ପୁରା ଠିକ୍ ବଢ଼ିଆ ଭାବରେ ଇଏ ହେବ। ଦେଖନ୍ତୁ, ଓ ଆମର ବ୍ଲୁ କାର୍ ବୋଲି ଆମର ଏଇଟା ବି ଆସିର କାର୍ଟା।
ପାପା ନା କଣ ଆଣି ଦେଇଛନ୍ତି? ହେଇଲୋ।
ପୁରା ଧୋଇ ଉଡ଼େଇ ଦଉଛି। ହଁ ବେଟା। କରୁଥିବେ ଗାଇଜ, ଖୁସିମା ଆଜି କେତେ ଖୁସି ହେଇଛି। ଏ ହେ, ପକେଇଦେଲା, ପକାନି ବେଟା। ହ୍ୟାଲୋ ଗାଇଜ, ଚାଲନ୍ତୁ ଏବେ ଯିବା, ଖିଆପିଆ କରିବା। ଖୁସିମା ପାଇଁ ବଢ଼ିଆ ଗୋଟେ ନ୍ୟୁ ଇୟର ପାଇଁ ତାର ଗିଫ୍ଟ ଆସିଗଲା ଏଇଟା।
ଆଉ ବହୁତ ହି ବଢ଼ିଆ ଅଛି, ଆମେ ଚଲେଇକି ଦେଖିଲେ। ଫାଇନାଲି ଗାଇଜ୍, ଏବେ ମୋର ଖାଇବା ପିଇବା ସରିଗଲା ଆଉ ଭୋକ ବି ବହୁତ ଜୋର ଲାଗୁଥିଲା, ତ ଖାନା ପିନା ପୁରା ଖତମ। ମାନେ ଏଇଟା କିଣୁଛନ୍ତି ଛୁଆଙ୍କ ପାଇଁ, ତ ଏଇ ଜିନିଷ ପ୍ରଡକ୍ଟଟା ଆପଣମାନଙ୍କ ପାଇଁ କେମିତି ରହିବ, ତ ଧ୍ୟାନ ସେ ଶୁଣନ୍ତୁ ଏଇ ଭିଡ଼ିଓରେ। ତ ମୁଁ ଦେଖେଇ ଦଉଛି ଆଉ ଥରେ କୋଉ କୋଉ ଜିନିଷ କ'ଣ କ'ଣ ଅଛି, ୟାର ପାଖରୁ ଦେଖେଇ ଦଉଛି। ଯାହା ଚାଲିଲା, ଯାହା ରନିଂ ହେଲା, ବ୍ୟାଟେରୀ ବ୍ୟାକଅପ୍ କେତେ କ'ଣ ମୁଁ ଏଟା କହିପାରିବିନି, କିଛି ଦିନ ଗଲା ପରେ ଯାଇକି ବତେଇବି। 3ରୁ 4 ବର୍ଷ ଛୁଆ ଆରାମସେ ଖେଳିପାରିବେ। ଖୁସିମା ପାଇଁ ମୁଁ ଏଇଟା ଆଣିଥିଲି, ମାନେ ଖିଆ ପିଆ ଟିକେ କରେନି, ସେଥିରେ ଏଇଟାକୁ ଦେଖିକି ଖାଇଦବ। ଆଉ ତା ମାମା ବି ତାକୁ 4ଟା ବେଳେ ଟିକେ ଚଲେଇ ଦେଲେ ସେ ଦେଖିକି ଖୁସି ହବ ବୋଲି ମୁଁ ତା ପାଇଁ ଏଇଟା ଗୋଟେ ଗିଫ୍ଟ ଆଣିଥିଲି। ତ ବହୁତ ହି ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ମ୍ୟାଟେରିଆଲ ତାର ଭଲ ଅଛି, ଦେଖିପାରୁଥିବେ ବହୁତ ଭଲ। ଏଇ ଯେଉଁ ଲାଇଟ୍ ବି ଏଇଟା ସବୁ ଜଳେ, ତ ଆପଣମାନେ ଦେଖିପାରିଲେ ଲାଇଟ୍ ବି ଜଳେ। ଆଉ ଦେଖେଇ ଦଉଛି, ପୁରା କ୍ଲୋଜଅପ୍ ଭ୍ୟୁ ଦେଖେଇ ଦଉଛି। ଦେଖନ୍ତୁ, ଟାୟାର ଗୁଡାକ ବି ବହୁତ ବଡ ବଡ ଦେଇଛି ଆଉ ଗ୍ରିପ୍ ବଢିଆ ଅଛି ଟାୟାରର। ଆଉ ଏପଟେ ବ୍ୟାକ୍ ପଛ ଟାୟାର ବି ଦେଖନ୍ତୁ, ତାର ଇଞ୍ଜିନ ପଟେ ବି ଦେଖନ୍ତୁ, ତାର ବ୍ୟାକ୍ ସାଇଡ୍ ବି ଦେଖନ୍ତୁ, ଏମିତି ଅଛି। ଆଉ ସସ୍ପେନସନ ବି ଏଇଟା ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ ସବୁ। ସସ୍ପେନସନ ବି ଏଇଟା ତାର ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ଆଉ ବହୁତ ହି ବଢ଼ିଆ ହେଇଛି ପ୍ରଡକ୍ଟଟା। ଆଉ ଏଇ ଯେଉଁ ଦେଇଛି ନା, ବହୁତ ହାର୍ଡ ପ୍ଲାଷ୍ଟିକ୍, ଏଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ। ରିମୋଟଟା ବି ଯେଉଁ ତାର ଦେଇଛି, ଏଇଟା ବହୁତ ଷ୍ଟ୍ରଙ୍ଗ, ଦେଖିବାରେ ଗଲେ ବହୁତ ଷ୍ଟ୍ରଙ୍ଗ। ଏଇଟା ହେଉଛି ତାର ଲାଇଟ୍ କଣ୍ଟ୍ରୋଲ ପାଇଁ, ଏଇଟା ହେଉଛି ତାର ସ୍ପିଡ୍ ପାଇଁ, ଆଉ ଏପଟେ ହେଉଛି ରାଇଟ୍ ସାଇଡ୍ ଯିବା ପାଇଁ, ଏପଟେ ବ୍ୟାକ୍ ଆଉ ଅପ୍ ଯିବା ପାଇଁ। ବହୁତ ହି ବଢ଼ିଆ ଅଛି ଛୁଆ ଖେଳିବା ପାଇଁ। ଦେଖିଲେ କେତେ ସୁନ୍ଦର ଲାଗୁଛି ପ୍ରଡକ୍ଟଟା। ଆଉ ୟାର ରିଭ୍ୟୁ କରିକି ବି ଆପଣମାନଙ୍କୁ ଦେଖେଇଲି, ଆଉ ଥରେ ବି ମୁଁ ବେଡ୍ ଉପରେ ରଖିଛି ତାକୁ ଆଉ ଦେଖେଇ ଦଉଛି କେମିତି ଲାଗୁଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ। ଫାଇନାଲି ଗାଇଜ୍, ମତେ ଏଇଟା କେମିତି ଲାଗିଲା? ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ପ୍ରଡକ୍ଟ ଅଛି, ବହୁତ ବଢ଼ିଆ ଇଏ। ଆପଣମାନଙ୍କୁ ଲିଙ୍କ ସେୟାର କରିଦେବି ଭିଡ଼ିଓର ତଳେ, ଯାଇକି ୟାକୁ ବାଇ କରିପାରିବେ ଯଦି ଇଚ୍ଛା ଅଛି। ଆଉ ଛୁଆଙ୍କୁ ବି ଦେଇପାରିବେ ଆପଣମାନେ ବି, ଯଦି ଛୋଟ ଛୁଆ ହେଲେ ବି ନିଜେ ବି ଯଦି ଚଲେଇ ପାରିଦେବେ, ସେ ଦେଖିକି ଖୁସି ହେବ। ଲାଇଟ୍ ବି ଜଳେ ଏଥିରେ, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମଜା ଆସିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ କ'ଣ କରିବେ ନା, ଲାଇକ୍ କରିକି ଗୋଟେ ଚ୍ୟାନେଲକୁ ଆମର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ ଏମିତି ବନିକି ଥାନ୍ତୁ ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ବହୁତ ହି ଭଲ ଅଛି, ବହୁତ ହି ମଜା ଆସୁଛି। ଆଉ ୟାକୁ ଅଫରୋଡିଂ ବି ଥରେ କରେଇବି, ୟାର ଅଫରୋଡିଂ ଭିଡ଼ିଓ ମୁଁ ଆଣିବି। ଆଜି ୟାର ଅଫରୋଡିଂ ଭିଡ଼ିଓ ମୁଁ ଆଣିନି, ଯେହେତୁ ମୋତେ ସମୟ ନାହିଁ, ମୁଁ ଏବେ ଅଫିସ୍ ପଳେଇବି। ଆଉ ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ରଖିବା, ଆଉ ଦେଖା ହବ ପୁଣି ନୂଆ ଏକ ବ୍ଲଗରେ ୟାର ଅଫରୋଡିଂ ସହିତ।